ପରବର୍ତ୍ତୀ ଖବରକୁ ଆସିବା। କୃଷି ଆଇନକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀ। କୃଷି ଆଇନ ଦ୍ୱାରା ଚାଷୀ ଲାଭବାନ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଷଡ଼ଙ୍ଗୀ କହିଛନ୍ତି, ବିରୋଧୀ ଏହାକୁ ଜାଣିଶୁଣି ବିରୋଧ କରୁଛନ୍ତି। କୃଷି ଆଇନ ସମ୍ପର୍କରେ ଲୋକଙ୍କୁ ବୁଝାଇବ ବିଜେପି। ଏଥିପାଇଁ 15 ଦିନ ଘରକୁ ଘର ଯାଇ ଲୋକଙ୍କୁ ବୁଝାଯିବ ବୋଲି ସୂଚନା ଦେଇଛନ୍ତି।
ଏଇ ଆଇନରେ ଚାଷୀକୁ ଗୋଟେ ସ୍ୱାଧୀନତା ମିଳିଲା। ସ୍ୱାଧୀନତାର 73 ବର୍ଷ ପରେ ତାର ଉତ୍ପାଦନକୁ ସେ ବିଭିନ୍ନ ସ୍ଥାନରେ ବିକ୍ରି କରିପାରିବ, ନିଜ ରାଜ୍ୟ ଭିତରେ, ରାଜ୍ୟ ବାହାରେ, ଅନ୍ୟ ରାଜ୍ୟରେ, ବିଦେଶରେ। ଚାଷୀ ଏପରି କରିବା ଦ୍ୱାରା ଚାଷୀକୁ ଗୋଟେ କମ୍ପିଟିଟିଭ ମାର୍କେଟରେ ଲାଭାନ୍ୱିତ ହେବାର ଗୋଟେ ଅବସର ମିଳିଲା। କର୍ପୋରେଟ ସେକ୍ଟରକୁ ଲାଭ କରିବା ପାଇଁ ବିଲ୍ କରାଯାଇ ନାହିଁ। ଏ ବିଲ୍ ଚାଷୀର ଲାଭ ପାଇଁ କରାଯାଇଛି। କୌଣସି ଧୂର୍ତ୍ତ ଗ୍ରୁପ ଯଦି ଏହାର ଲାଭ ନିଅନ୍ତି ଏବଂ ଚାଷୀକୁ ଶୋଷଣ କରନ୍ତି, ତାହେଲେ ତାଙ୍କୁ ଦଣ୍ଡିତ କରାଯିବ। ସେ ଅର୍ଥଦଣ୍ଡର ବ୍ୟବସ୍ଥା ଅଛି ଏବଂ କେନ୍ଦ୍ର ସରକାର ଅନ୍ୟ ପ୍ରକାର ଇଣ୍ଟରଭେନ୍ କରିକି ତାଙ୍କୁ ଦଣ୍ଡ କରାଯାଇପାରିବ, ଆଇନର ବ୍ୟବସ୍ଥା ଅଛି। ଯେତେବେଳେ ଆଇନଟା ପ୍ରୟୋଗ ହେବ, ଧରନ୍ତୁ ଆପଣ ଚାଷ କରିବେ, କାଳେ ଧୋଇ ମରୁଡ଼ି ହେଇଯିବ, ଚାଷ ବନ୍ଦ କରିଦେବେ କି? ଚାଷ କରିବେ, ଧୋଇ ମରୁଡ଼ି ହେଲେ ତା ପାଇଁ ପ୍ରତିକାର କରିବେ। ଆଇନ ପ୍ରୟୋଗ କରିବା, ଆଇନ ତ ଚାଷୀଙ୍କ ହିତ ପାଇଁ କରାଯାଇଛି, ସବୁ ପ୍ରକାର ସୁରକ୍ଷା କବଚ ରଖାଯାଇଛି। ଯିଏ କରିବ ତା ପାଇଁ ବି ପେନାଲ ପ୍ରୋଭିଜନ ଅଛି।